କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ସରକାରୀ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟରେ ଗ୍ରାମସାଥୀମାନଙ୍କୁ ସାମିଲ କରାଯାଉନାହିଁ। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ବ୍ଲକର ମୋଟ 24ଟି ପଞ୍ଚାୟତରେ କାର୍ଯ୍ୟରତ 40ରୁ ଉର୍ଦ୍ଧ୍ୱ ଗ୍ରାମସାଥୀ। ତେବେ ଏହି ଗ୍ରାମସାଥୀମାନେ ଆଜି ମାର୍ଶାଘାଇ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜର ହକ୍ ପାଇଁ ପ୍ରତିବାଦ କରିଛନ୍ତି। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ପଞ୍ଚାୟତରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟର ସୁପରଭିଜନ କାର୍ଯ୍ୟ ଗ୍ରାମସାଥୀମାନେ କରିବେ ଓ ନିଜର ପ୍ରାପ୍ୟ ପାଇବେ। କିନ୍ତୁ କିଛି ଅସାଧୁ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଡିଓମାନେ ଗ୍ରାମସାଥୀମାନଙ୍କୁ ଏହି କାର୍ଯ୍ୟରେ ନିୟୋଜିତ ନ କରାଇ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଥିଲେ ଗ୍ରାମସାଥୀମାନେ।
ଆମେ ସବୁ ହାୟର ଏଜୁକେସନ୍ ପାଇକରି ମଧ୍ୟ ଗ୍ରାମସାଥୀ ପୋଷ୍ଟରେ ଆମକୁ ସରକାର ନିଯୁକ୍ତି ଦେଇଥିଲେ। କିନ୍ତୁ ଆମେ ଏଇ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 13 ବର୍ଷ ହେଲା ଆମେ ଗ୍ରାମସାଥୀ ଅଛୁ, କିନ୍ତୁ ଆମ ଅନୁପସ୍ଥିତିରେ ସରକାର କାମ କରୁଛନ୍ତି ନା। ଆମ ପଞ୍ଚାୟତର ସରପଞ୍ଚ ହୁଅନ୍ତୁ, ଜିଆର୍ଏସ୍ ହୁଅନ୍ତୁ, ଏମାନେ ସବୁ କାମ କରୁଛନ୍ତି, କିନ୍ତୁ ଆମକୁ ସେ କାର୍ଯ୍ୟରେ ସାମିଲ କରୁନାହାନ୍ତି। ଆମର ଦାବି, ସେମାନେ ଆମକୁ ତାଙ୍କ କାର୍ଯ୍ୟରେ ସାମିଲ କରନ୍ତୁ। ଯେଉଁ ଗାଇଡ଼ଲାଇନ୍ ଅଛି ସରକାରଙ୍କର, ପ୍ରତ୍ୟେକ କାର୍ଯ୍ୟରେ ଆମେ ସାମିଲ ହେବୁ ବୋଲି ଆମକୁ ସେଥିରେ ସାମିଲ କରାନ୍ତୁ। ଆଉ ପ୍ଲସ୍ ଆମକୁ ଆଇଡେଣ୍ଟି କାର୍ଡ଼ ଦିଅନ୍ତୁ, ଆମକୁ ଟ୍ରେନିଂ ମଧ୍ୟ ଦିଅନ୍ତୁ।